ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ବିଜେଡି ନେତା। ମୃତ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା। ଏଥିସହିତ ପୁରୀ ଜିଲ୍ଲାପାଳଙ୍କୁ ଭେଟି ମୃତ ଚାଷୀଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କରଜ କରି ଚାଷ କରିଥିବା ବେଳେ ଅଦିନିଆ ବର୍ଷାରେ ଧାନ ଫସଲ ବ୍ୟାପକ ନଷ୍ଟ ହେବା କାରଣରୁ ଗତକାଲି ବିଲରେ ଟଳି ପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ଣ୍ଣଚନ୍ଦ୍ର ଅଞ୍ଚଳର ଜଣେ ଜଣାଶୁଣା ଚାଷୀ ହୋଇଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଛି।
ବିଲକୁ ଯାଇଥିଲେ, ଯିବା ଭିତରେ ଦେଖିଲେ ଧାନ ଗୁରା ସବୁ ଭାସୁଛି ବିଲରେ। ଭାସି 2-3 ବୁଆ ଆଣିକି ବିଲରେ ବାହାରେ ଆଣିକି ଶୁଖେଇଲେ। ଶୁଖେଇକି ସେଠି ତାଙ୍କ ମୁଣ୍ଡଟା କ'ଣ ଉଠିଲା ଉପରକୁ ଦେଖିଲେ, ଧାନ ଦେଖିକିରି କ'ଣ ହେଲା ମାନେ ସେଇଠି ଓଲଟି ପଡ଼ିଲେ। ସେଇଠି ଓଲଟି ସାନ ଭାଇ ସେଠୁ ଟେକା ଟେକି ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିକିରି ମେଡ଼ିକାଲ ନେଇକି ଗଲା ସବୁ ଡକ୍ଟର ମୃତ ଘୋଷଣା କଲେ।
ଯେତେବେଳେ ନିଜ ଚାଷ ଜମିକି ଯାଇଛନ୍ତି, ଦେଖିଛନ୍ତି ନିଜର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପୁରା ଉଜୁଡ଼ି ଯାଇଛି, ସେତେବେଳେ ଦେଖି ତାଙ୍କର ଦେହାନ୍ତ ଘଟିଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଆପଣ ଦେଖିବେ ପୂର୍ବ ସରକାର ଯେତେବେଳେ ଥିଲେ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଗୋଟେ ସୂଚନା ଦିଆଯାଏ। ବହୁତ ଦିନ, 3-4 ଦିନ ପୂର୍ବରୁ ସୂଚନା ଦିଆଯାଏ ଚାଷୀମାନଙ୍କୁ, ସେମାନେ ତାଙ୍କର ସଜାଗ ରୁହନ୍ତି ଚାଷ ପ୍ରତି। ଏଥର ଆପଣ ଦେଖିବେ ଗୋଟାଏ ଚିଠି ଆସିନି, କୌଣସି ସୂଚନା ନାହିଁ, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ମଧ୍ୟ ଭାଙ୍ଗୁନାହିଁ।
ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ସମସ୍ତ ଚାଷୀମାନଙ୍କୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଇଛି। କିନ୍ତୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ତଥା ମିନିଷ୍ଟର କୋଅପରେସନ୍, ମିନିଷ୍ଟର ଏଗ୍ରିକଲଚର, ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସମସ୍ତେ ୟା ଉପରେ ତର୍ଜମା କରି ତୁରନ୍ତ ସେ ପରିବାରକୁ ଭେଟି ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ସେ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ।